କେନ୍ଦ୍ରାପଡ଼ା ଜିଲ୍ଲାରେ ନ୍ୟୁଜ୍ 11 ଓ ଇଫ୍କୋର ମିଳିତ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ନ୍ୟୁଜ୍ 11 ପରିବାର ଓ ଇଫ୍କୋର ପାରାଦୀପ ମିଳିତ ସହଯୋଗରେ ସେବା ଭାଗବତ ଟୁଙ୍ଗି ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ବୃହତ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅର୍ଜୁନପୁରଠାରୁ ଲୋକନାଥ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ବ୍ୟାପୀ ବୃକ୍ଷରୋପଣ କରାଯାଇଛି। ନ୍ୟୁଜ୍ 11ର ଗ୍ରୁପ୍ ଆଡମିନ୍ ଇଞ୍ଜିନିୟର ନଳିନୀକାନ୍ତ ରଥ, ଶାବର କବି ଶ୍ରୀ ବୀରକିଶୋର ନାୟକ, ଇଫ୍କୋର ପ୍ରଶାସନିକ ଅଧିକାରୀ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ଟ୍ରଷ୍ଟର ସଦସ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବେଉରା, ସମାଜସେବୀ ପି.କେ. ଶତପଥୀ, ସମାଜସେବୀ ଶ୍ରୀଯୁକ୍ତ ମିହିର କୁମାର ମିଶ୍ର, ଅବସରପ୍ରାପ୍ତ ମେଜର ଭରତ ଚନ୍ଦ୍ର ଜେନା, ସମାଜସେବୀ ଶ୍ରୀ ବିଜନ ରାୟ, ଅଧ୍ୟାପକ ଶ୍ରୀ ପରୀକ୍ଷିତ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ତ୍ରିପାଠୀ, ଆନ୍ତର୍ଜାତୀୟ ମାନବାଧିକାର କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଶ୍ରୀ ପ୍ରତାପ ପାଢ଼ୀ, ଗ୍ରାମୀଣ ଯୁବକ ସଂଘର ମୁଖ୍ୟ ଶ୍ରୀ ମାନସ ତ୍ରିପାଠୀ ଏବଂ ନ୍ୟୁଜ୍ 11ର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବାସୁଦେବ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବୃକ୍ଷରୋପଣ ପ୍ରାରମ୍ଭରୁ ଚିତ୍ରତୋଳା ମହାବିଦ୍ୟାଳୟର ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିବେଶ ସୁରକ୍ଷାରେ ବୃକ୍ଷର କ'ଣ ଆବଶ୍ୟକତା ଅଛି, ତା ଉପରେ ଆଲୋକପାତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ସହିତ ଡେରାବିଶରୁ ହରିଶଙ୍କର ସାହୁଙ୍କ ରିପୋର୍ଟ, ଆଜିର ଖବର।